ନିର୍ବାଚନ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ ଗରମ ହେବାରେ ଲାଗିଛି। ଆମେ ଆଜି ଆସି ପହଞ୍ଚିଥିଲୁ ଜଟଣୀ ବ୍ଲକ ଅନ୍ତର୍ଗତ ଛତାବର ପଞ୍ଚାୟତରେ। ଛତାବର ପଞ୍ଚାୟତରେ ବିଷ୍ଣୁପ୍ରସାଦ ଡେଙ୍ଗ ଖୋଲା ବହି ଚିହ୍ନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ପଚାରିବୁ ଯିବା, ସିଧା ସାକ୍ଷାତ କରିବା, କ'ଣ କଥା କହୁଛନ୍ତି ଏବଂ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖେ ପହଞ୍ଚିଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି, ଲୋକଙ୍କୁ କେତେ ଲୋକ ତାଙ୍କୁ କେତେ ସହୃଦୟପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ତୃତୀୟ ବର୍ଷ ପାଇଁ ପୁଣି ସରପଞ୍ଚ ପ୍ରାର୍ଥୀ ଭାବେ ଆସନରେ ବସୁଛନ୍ତି। ଆସନ୍ତୁ ସ୍ୱାଗତ କରିବି ବିଷ୍ଣୁବାବୁ। ଆପଣ ବର୍ତ୍ତମାନ ଦୁଇ ଦୁଇ ଥର ସରପଞ୍ଚ ରହିଛନ୍ତି ଛତାବର ପଞ୍ଚାୟତରେ, ତୃତୀୟ ଥର ପାଇଁ ଆପଣ ରଣାଙ୍ଗନକୁ ଓହ୍ଲାଇଛନ୍ତି। ନିର୍ବାଚନ ପାଖେଇ ପାଖେଇ ଆସିଲାଣି, କେତେଦୂର ଆପଣ ଲୋକଙ୍କ ପାଖରେ କ'ଣ ମତ ନେଇକି ପହଞ୍ଚିଛନ୍ତି ଆଉ କ'ଣ ରହିଛି ଆପଣଙ୍କ ମୁଦ୍ଦା?
ନିଶ୍ଚିତ ରୂପେ 10 ବର୍ଷ ଭିତରେ ଯେଉଁ ସବୁ ଏଜେଣ୍ଡାକୁ ନେଇ ଆମେ ନିର୍ବାଚନ ଲଢ଼ିଥିଲୁ, ଛାତ୍ର ରାଜନୀତିରେ ଆସିଛୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ପ୍ରୟାସ କରିଛୁ। କିଛି ଅନ୍ତରାୟ ଘଟେଇଛି ଆମର 3 ବର୍ଷ ଯେଉଁ କୋଭିଡ଼ ଆସିଲା, କରୋନା ଆସିଲା, ସେଥିପାଇଁ ଆମେ କିଛି ବିକାଶ ଟିକେ ସ୍ଥଗିତ ରହିଯାଇଛି। ନିଶ୍ଚିତ ରୂପେ ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଆଗାମୀ 5 ବର୍ଷରେ ପଞ୍ଚାୟତବାସୀଙ୍କୁ ନିଶ୍ଚିତ ରୂପେ ଆହୁରି ବିକାଶ ଭେଟିଦେବୁ। ସବୁ ଗାଁରେ ଆମେ ପାନୀୟ ଜଳ ଯୋଗାଣ ବନ୍ଦୋବସ୍ତ କରୁଛୁ। ଏବେ ଆହୁରି ଗୋଟିଏ ଖୁସିର କଥା ଜନସାଧାରଣଙ୍କ ପାଇଁ ଯେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଆମ ପଞ୍ଚାୟତ ଇନଭଲ୍ଭ ହେଇଛି, ଯେଉଁଟାକି ଖୁସିର କଥା। ଆମର ଯେଉଁ ହରେକୃଷ୍ଣ, ଆମର ହରପୁର ବିଞ୍ଜଗିରି ଗ୍ରାମବାସୀ ଯେଉଁ ବଞ୍ଚିତ ହେଇଯାଇଛନ୍ତି, ସେ ହରପୁର ଏବଂ ବିନ୍ଦଗିରି ଗ୍ରାମବାସୀଙ୍କ ସମେତ ସାରା ପଞ୍ଚାୟତକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ନିୟୋଜିତ ଇନଭଲ୍ଭ କରାଯିବ ଏବଂ ସମସ୍ତେ 24 ଘଣ୍ଟିଆ ଜଳ ଯୋଗାଣ ପାଇବେ।
ବିଗତ 10 ବର୍ଷ ଭିତରେ ଆପଣ କ'ଣ କ'ଣ କାମ ଯୋଗାଇ ଦେଇଛନ୍ତି ଲୋକଙ୍କ ପାଇଁ, ଆଉ ଆଗାମୀ ନିର୍ବାଚନ, ଏଇ ନିର୍ବାଚନରେ ଆପଣ ନିର୍ବାଚିତ ହେଲା ପରେ ଆପଣ କ'ଣ ଲୋକଙ୍କ ପାଖରେ କାମ ପହଞ୍ଚେଇବେ?
ଲୋକମାନଙ୍କର ଯେଉଁ ମିନିମମ୍ ନିଡ୍ସ, ମୌଳିକ ସୁବିଧା ଦରକାର, ଯେଉଁ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ ଏବଂ ବିଜୁଳି, ସଡ଼କ, ଏସବୁ ଯେଉଁ ଜିନିଷ ଅଛି, ରାସନ କାର୍ଡ଼ ଆମେ ପର୍ଯ୍ୟାପ୍ତ ପରିମାଣର ଲୋକମାନଙ୍କୁ ଯୋଗାଇ ଦେଉଛୁ, ଯାହାଫଳରେ ଆମର ସ୍ୱାସ୍ଥ୍ୟ ସେବା ମଧ୍ୟ ସେବା ସମ୍ପୂର୍ଣ୍ଣ ରୂପେ ସେଭ୍ ହେଇଯାଇଛି। ଲୋକମାନଙ୍କର 1600ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ଯୋଗାଇଛୁ, ଯାହାଦ୍ୱାରା 1600ରୁ ଉର୍ଦ୍ଧ୍ୱ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମଧ୍ୟ ଲୋକମାନେ ପାଇଛନ୍ତି। ତାପରେ ରାସ୍ତାଘାଟ କୁହନ୍ତୁ, ବିଜୁଳି ଆଲୁଅ କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଲୋକମାନଙ୍କ ପାଖରେ ପାନୀୟ ଜଳ ଯୋଗାଣ କୁହନ୍ତୁ, ଆମେ ମିନିମମ୍ ନିଡ୍ସ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଗକୁ ମଧ୍ୟ ଆହୁରି ପ୍ରଚେଷ୍ଟା ଜାରି ରହିବ।
ଗୋଟେ ପଟେ ଟଙ୍କା ଆଉ ମଦ ମାଂସ ଆସର ଜମିଥିଲା ବେଳେ ସେଠି ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା କେତେ କାମ ଦେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ଶୁଣନ୍ତୁ, ଯେଉଁଠି ଆମ ହିନ୍ଦୁ ସମାଜରେ ଆମ ଲୋକମାନଙ୍କ ଇଏରେ ମୋ ମା ମାଉସୀ ଖୁଡ଼ି ବଡ଼ଙ୍କର ମାନସ ପଟରେ ଲକ୍ଷ୍ମୀ ପୁରାଣର ସ୍ଥାନ ସ୍ୱତନ୍ତ୍ର। ନିଶ୍ଚିତ ରୂପେ ମୋର ଖୋଲା ବହି ଚିହ୍ନ ସବୁଠୁ ଉପରେ ଅଛି ବ୍ୟାଲଟ ପେପରର। ନିଶ୍ଚିତ ରୂପେ ଏ ଖୋଲା ବହି ଚିହ୍ନ ଏବଂ ଲକ୍ଷ୍ମୀ ପୁରାଣ, ଭାଗବତ ଗୀତା ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ମନରେ ଛାଇ ହେଇରହିଛି।
ଦେଖିବା ସୁନା କଳସ।